Good morning everyone. ତ ଆଜି ହେଉଛି ଫେବୃଆରୀ 2 ତାରିଖ, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 20। ନମ୍ବର 1, ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଜାଣନ୍ତୁ କାଲିଠୁ ପାଞ୍ଚଟି ନୂଆ ନିୟମ, ନ ଜାଣିଲେ ଖାତା ହୋଇଯିବ। ଫେବୃଆରୀ ମାସର ପ୍ରଥମ ଦିନ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ବଜେଟ୍ 2025କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ। ଏହା ବ୍ୟତୀତ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ କିଛି ନିୟମ ପରିବର୍ତ୍ତନ ହେବ। ଏଥିରେ ବ୍ୟାଙ୍କିଂ ପରିବର୍ତ୍ତନ ମଧ୍ୟ ସାମିଲ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ବ୍ୟାଙ୍କିଂ ବ୍ୟବସ୍ଥା ପ୍ରମୁଖ ପରିବର୍ତ୍ତନ କରାଯିବ। ଏଭଳି ପରିସ୍ଥିତିରେ କିଛି ଖାତାଧାରୀଙ୍କୁ ନୂଆ ବ୍ୟବସ୍ଥାର ସାମ୍ନା କରିବାକୁ ପଡ଼ିବ। ବାସ୍ତବରେ state bank of India, Punjab national bank ଏବଂ କାନାରା ବ୍ୟାଙ୍କ ଭଳି ପ୍ରମୁଖ ବ୍ୟାଙ୍କରେ ବ୍ୟାଙ୍କିଂ ସେବା ପରିବର୍ତ୍ତନ ହେବ। ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହିତ କରିବା ସହିତ ବ୍ୟାଙ୍କିଂ ଠକେଇରୁ ରକ୍ଷା କରିବା ହେଉଛି ଏହି ନୂଆ ନିୟମର ଉଦ୍ଦେଶ୍ୟ। ଆସନ୍ତୁ ଜାଣିବା ଫେବୃଆରୀ 2ରୁ କେଉଁ ପାଞ୍ଚଟି ନୂଆ ନିୟମ ବ୍ୟାଙ୍କରେ ଲାଗୁ ହେବାକୁ ଯାଉଛି। ଏଟିଏମ୍ରୁ କ୍ୟାସ୍ ଉଠାଣ ବାବଦକୁ ଚାର୍ଜର ପରିବର୍ତ୍ତନ। ଫେବୃଆରୀ 2ରୁ ଏଟିଏମ୍ର କ୍ୟାସ୍ ଉଠାଇବା ପାଇଁ ଲାଗୁଥିବା ଚାର୍ଜର ପରିବର୍ତ୍ତନ ହୋଇପାରେ, ଯାହା ବୃଦ୍ଧି ହୋଇପାରେ। ନିୟମ ଅନୁଯାୟୀ ଆପଣ ପ୍ରତି ମାସରେ ମାତ୍ର ତିନିଥର ମାଗଣା ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ତେବେ ଏହାପରେ ପ୍ରତ୍ୟେକ କାରବାର ପାଇଁ 25 ଟଙ୍କା ଶୁଳ୍କ ଆଦାୟ କରାଯିବ। ଏହା ପୂର୍ବରୁ 20 ଟଙ୍କା ଶୁଳ୍କ ଆଦାୟ କରାଯାଉଥିଲା। ଯଦି ଆପଣ ନିଜ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଉଠାନ୍ତି, ତେବେ ଆପଣଙ୍କୁ 30 ଟଙ୍କା ଦେୟ ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଗୋଟିଏ ଦିନରେ ସର୍ବାଧିକ 50,000 ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ସୁଧହାର ପରିବର୍ତ୍ତନ। State bank of India, Punjab national bank ସମେତ ଅନ୍ୟ ବ୍ୟାଙ୍କଗୁଡ଼ିକ ସେଭିଂ ଆକାଉଣ୍ଟରେ ଅଧିକ ସୁଧ ଲାଭ ଦେଇପାରନ୍ତି। ଫେବୃଆରୀ 1ରୁ ସେଭିଂ ଆକାଉଣ୍ଟର ସୁଧ 3 ପ୍ରତିଶତରୁ 3.5 ପ୍ରତିଶତକୁ ବୃଦ୍ଧି କରାଯିବ। ବରିଷ୍ଠ ନାଗରିକମାନେ ସେଭିଂ ଆକାଉଣ୍ଟରେ 0.5% ଅତିରିକ୍ତ ଲାଭ ପାଇବେ। ପରବର୍ତ୍ତୀ ଖବର। ରବିବାର କେନ୍ଦ୍ର ସରକାରଙ୍କ ବଜେଟ୍ ଉପସ୍ଥାପନା କରିଛି। ଏଥିରେ ସରକାରଙ୍କ ସାଧାରଣତଃ ମଧ୍ୟବର୍ତ୍ତୀ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏଣିକି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଆଦାୟ କର ନାହିଁ। ଯେତେବେଳେ ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ଯୋଡ଼ିଯିବ, ସେତେବେଳେ ବେତନଭୋଗୀ ଲୋକଙ୍କ ପାଇଁ 12.75 ଲକ୍ଷ ଟଙ୍କା ଆଦାୟ ଉପରେ କୌଣସି ଟିକସ ପଡ଼ିବ ନାହିଁ। ନୂତନ ଟିକସ ସ୍ଲାବ ଘୋଷଣା କରିବା ସମୟରେ ଅର୍ଥମନ୍ତ୍ରୀ କହିଥିଲେ ଯେ ଏହା ମଧ୍ୟବର୍ତ୍ତୀ ବର୍ଗ ଏବଂ ଦେଶର ଅର୍ଥନୀତି ସୁଦୃଢ଼ କରିବ। ଆମେ ମଧ୍ୟବର୍ତ୍ତୀ ବର୍ଗ ଉପରେ ଟିକସ ହ୍ରାସ କରିଛୁ ଏବଂ ମୁଁ ଖୁସିର ସହିତ ଜଣାଇବାକୁ ଚାହୁଁଛି କି ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ପଡ଼ିବ ନାହିଁ। ସମସ୍ତ କରଦାତାଙ୍କ ଲାଭ ପାଇଁ ଆୟକର ସ୍ଲାବ ଏବଂ ହାରରେ ପରିବର୍ତ୍ତନ କରାଯାଉଛି ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ନୂତନ ଟିକସର ବ୍ୟବସ୍ଥା ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଶୂନ୍ୟ ଆୟକର ରହିବ। ସରକାର ମଧ୍ୟବର୍ତ୍ତୀ ବର୍ଗଙ୍କ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ଏବଂ ବ୍ୟକ୍ତିଗତ ଆୟକର ବ୍ୟବସ୍ଥାର ସଂସ୍କାର ଆଣିଛନ୍ତି। ସେ କହିଛନ୍ତି ଯେ ଟିଡିଏସ୍ ସୀମାରେ ସମାନତା ଆଣିବା ପାଇଁ ଏଥିରେ ପରିବର୍ତ୍ତନ କରାଯିବ। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ ଛାଡ଼ ସୀମା 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଭଡ଼ା ଆୟ ଉପରେ ଟିକସର ଛାଡ଼ ସୀମା 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ପ୍ୟାନ୍ ନଥିବା କ୍ଷେତ୍ରରେ ଅଧିକ ଟିକସ ବ୍ୟବସ୍ଥାକୁ ପ୍ରଯୁକ୍ତ ରହିବ। ଅପଡେଟ୍ ରିଟର୍ଣ୍ଣ ଦାଖଲ କରିବା ସୀମା 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯିବ। ଅର୍ଥମନ୍ତ୍ରୀଙ୍କ 2024 ବଜେଟ୍ ଅନୁଯାୟୀ ପୂର୍ବରୁ ଜଣେ କରଦାତାଙ୍କ ବାର୍ଷିକ ଆୟ 7,75,000 ଟଙ୍କା ଥିଲା। ତେଣୁ 75,000 ଟଙ୍କାର ମାନକ ଡିଡକ୍ସନ୍ କରିବା ପରେ ତାଙ୍କର ଆୟ ବାର୍ଷିକ 7 ଲକ୍ଷ ଟଙ୍କା ହେଉଥିଲା। ଏପରି ପରିସ୍ଥିତିରେ ତାଙ୍କୁ କୌଣସି ଟିକସ ଦେବାକୁ ପଡ଼ିଲା ନାହିଁ। ଏହାର ଅର୍ଥ ଯେ ଜଣେ ବ୍ୟକ୍ତି ମାସକ ଦରମା ପ୍ରାୟ 64,000 କିମ୍ବା 64,500 ଟଙ୍କା ଥିଲେ, ତେବେ ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ ତାଙ୍କ ଆୟ ଟିକସ ମୁକ୍ତି କରିଥିଲା। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ କମିଲା ଗ୍ୟାସ୍ ଦର, ଗ୍ରାହକମାନଙ୍କୁ ମିଳିଲା ବଡ଼ ଖୁସି ଖବର। ବଜେଟ୍ ପୂର୍ବରୁ କମିଗଲା କମର୍ସିଆଲ ଗ୍ୟାସ୍ ଏଲପିଜି ସିଲିଣ୍ଡର ଦର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ର ଅନୁଯାୟୀ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 7 ଟଙ୍କା କମିଛି। ଆଜି ସକାଳ 6ଟା ନୂଆ ଦର ଲାଗୁ ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଏବେ 1797 ଟଙ୍କା ହୋଇଛି। ଏହା ପୂର୍ବରୁ ସିଲିଣ୍ଡର ପିଛା 1804 ଟଙ୍କା ଥିଲା। ନୂଆ ଦର ଲାଗୁ ହେବା ପରେ କୋଲକାତାର କମର୍ସିଆଲ ସିଲିଣ୍ଡର ପିଛା 1907 ଟଙ୍କା, ମୁମ୍ବାଇରେ 1749 ଟଙ୍କା 50 ପଇସା ଓ ଚେନ୍ନାଇରେ 1759 ଟଙ୍କା 50 ପଇସା ହୋଇଛି। ଗତ ମାସରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 19 କିଲୋଗ୍ରାମ ସିଲିଣ୍ଡର ପିଛା 14 ଟଙ୍କା ହ୍ରାସ ପାଇଥିଲା। ଉଲ୍ଲେଖଯୋଗ୍ୟ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଉପସ୍ଥାପନ କରିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ସରକାରଙ୍କ ଏବଂ ବହୁତ ପ୍ରତୀକ୍ଷଣ ବଜେଟ୍ ଉପରେ ସାରା ଦେଶର ନଜର ରହିଛି। ଏହାର ଭିତରେ ଗ୍ରାହକଙ୍କୁ ମିଳିଛି ଖୁସି ଖବର। ସକାଳୁ ସକାଳୁ ଏଲପିଜି ସିଲିଣ୍ଡର ଦର ହ୍ରାସ ପାଇଛି। ତେବେ ଏଥର ବଜେଟରେ ମନେ ହେଉଛି ସରକାର ମୁଦ୍ରାସ୍ଫୀତି ଏବଂ ଟିକସ କ୍ଷେତ୍ରରେ ଅନେକ ଘୋଷଣା କରିପାରନ୍ତି। ଏଗୁଡ଼ିକ ମଧ୍ୟରୁ ସବୁଠୁ ବଡ଼ ଉପହାର ଟିକସ ଛାଡ଼ ଆକାରର ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କଣ୍ଟ୍ରାକ୍ଚୁଆଲ ଚାକିରି କରି କମ୍ ଦରମା ପାଉଥିବା ସରକାରୀ ଚାକିରିଆଙ୍କ କଟିବନି ରାସନ କାର୍ଡ, ଘୋଷଣା କଲେ ଯୋଗାଣ ମନ୍ତ୍ରୀ। ହଜାର ହଜାର ସରକାର ଚାକିରିଆ ଫେରାଇଲେଣି ରାସନ କାର୍ଡ। ଏଭଳି ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, କଣ୍ଟ୍ରାକ୍ଚୁଆଲ ଚାକିରି କରି 11,000 11ରୁ 12 ହଜାର ଟଙ୍କା ଦରମା ପାଉଥିବା ସରକାରୀ ଚାକିରିଆଙ୍କର କଟିବ ନାହିଁ ରାସନ କାର୍ଡ଼। ସ୍ୱଳ୍ପ ବେତନରେ ଭୋଗୀ କମ୍ ଦରମା ପାଉଥିଲେ କାର୍ଡ଼ ଫେରାଇବା ଆବଶ୍ୟକ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ଼। ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ଼। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀଙ୍କୁ ଫେରାଇବାକୁ ପଡ଼ିବ ନାହିଁ ରାସନ କାର୍ଡ଼ ବୋଲି ମନ୍ତ୍ରୀ ଆପିଲ କରିଛନ୍ତି। 2 ଦିନ ପୂର୍ବେ 12,000 ସରକାର ଚାକିରିଆଙ୍କ କାର୍ଡ଼ ଫେରାଇଥିବା ବେଳେ ଆଜି ତାହା 20,000ରେ ପହଞ୍ଚିଲାଣି। କଣ୍ଟ୍ରାକ୍ଚୁଆଲ ଚାକିରି କରି 11,000ରୁ 12,000 ଦରମା ପାଉଥିବା ସରକାର ଚାକିରିଆଙ୍କ କଟିବ ନାହିଁ ରାସନ କାର୍ଡ଼। ସେମାନେ ରାସନ କାର୍ଡ଼ ଫେରାଇବା ନେଇ ଆବଶ୍ୟକତା ନାହିଁ ବୋଲି ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ, ଏୟାରଟେଲ୍ ୟୁଜରଙ୍କ ପାଇଁ ଖୁସି ଖବର। ମାସକ ରିଚାର୍ଜ ପ୍ଲାନ୍ରେ ମିଳୁଛି 60 ଜିବି ଡାଟା। ଏୟାରଟେଲ୍ ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ଏୟାରଟେଲ୍ର ବର୍ତ୍ତମାନ ପ୍ରାୟ 38 କୋଟି ୟୁଜର ବେସ୍ ଅଛି। ଉନ୍ନତ ନେଟୱାର୍କ କନେକ୍ଟିଭିଟି ପାଇଁ ଏୟାରଟେଲ୍ର ଲକ୍ଷ ଲକ୍ଷ ୟୁଜର ପ୍ରିୟ କମ୍ପାନୀ। ଏୟାରଟେଲ୍ ଏହାର ୟୁଜର ପାଇଁ ଅନେକ ପ୍ଲାନ୍ ରଖିଛି। ଯଦି ଆପଣ ଏୟାରଟେଲ୍ର ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ପାଇଁ ଗୁଡ୍ ନ୍ୟୁଜ୍। ଏୟାରଟେଲ୍ ଏକ ପ୍ଲାନ୍ ଆଣିଛି, ଯେଉଁଥିରେ ଗୋଟିଏ ମାସରେ 60 ଜିବି ଡାଟା ମିଳେ। ଏୟାରଟେଲ୍ର ଅନେକ ରିଚାର୍ଜ ପ୍ଲାନ୍ ଅଛି। ୟୁଜର ସୁବିଧା ପାଇଁ କମ୍ପାନୀ ଉଭୟ ଶସ୍ତା ଏବଂ ମହଙ୍ଗା ପ୍ଲାନ୍ ପ୍ରଦାନ କରେ। ଏୟାରଟେଲ୍ର ଲିଷ୍ଟରେ ବର୍ତ୍ତମାନ କେବଳ ଭଏସ୍ ଏବଂ ଏସ୍ଏମ୍ଏସ୍ ପ୍ଲାନ୍ ସାମିଲ ଅଛି। ଏହି ପ୍ଲାନ୍ ଗୁଡ଼ିକରେ ଆପଣ କେବଳ କଲିଂ ସୁବିଧା ପାଇପାରିବେ। ସେହିଭଳି ଏୟାରଟେଲ୍ର ଅଧିକ ଡାଟା ବ୍ୟବହାର କରୁଥିବା ୟୁଜର ମଧ୍ୟ ଖାସ୍ ଧ୍ୟାନ ରଖିଥାଏ। ଏୟାରଟେଲ୍ର ଅନେକ ପ୍ଲାନ୍ ଅଛି, ଯାହା ଦୈନିକ 1 ଜିବିରୁ 3 ଜିବି ପର୍ଯ୍ୟନ୍ତ ଡାଟା ଦେଇଥାଏ। ସେହିଭଳି ଏୟାରଟେଲ୍ର ନିଜ ୟୁଜରଙ୍କ ମାସରେ 60 ଜିବି ଡାଟା ପ୍ରଦାନ କରୁଛି। ଏହି ପ୍ଲାନ୍ ସେହି ୟୁଜରମାନଙ୍କ ପାଇଁ ଅଧିକ ଭଲ, ଯେଉଁମାନେ ଅଧିକ ଡାଟା ୟୁଜ୍ କରିପାରୁଛନ୍ତି। ଏହି ପ୍ଲାନ୍ର ମୂଲ୍ୟ 609 ଟଙ୍କା ଏବଂ ଭ୍ୟାଲିଡିଟି ଏକ ମାସ ରହିଛି। ଆପଣ ଏକ ମାସ ପାଇଁ ଯେକୌଣସି ଲୋକାଲ୍ ଏବଂ ଏସ୍ଟିଡି ନେଟୱାର୍କ ଅନଲିମିଟେଡ୍ କଲିଂ କରିପାରିବେ। ଅଗ୍ରଣୀ ଟେଲିକମ୍ କମ୍ପାନୀ ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ ଗ୍ରାହକଙ୍କୁ 300 ଫ୍ରି ଏସ୍ଏମ୍ଏସ୍ ପ୍ରଦାନ କରିଥାଏ। ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ ସ୍ପାମିଂ ନେଟୱାର୍କ ସହିତ ଆସିଥାଏ, ଅର୍ଥାତ୍ କୌଣସି ସ୍ପାମ୍ କଲିଂ ଆସିବା ପୂର୍ବରୁ ଏହି ପ୍ଲାନ୍ ଆପଣଙ୍କୁ ସତର୍କ କରାଇଥାଏ। ଏଥିରେ ଆପଣଙ୍କୁ ଏକ୍ସଟ୍ରିମ୍ ପ୍ଲେ ସହିତ free TV show, live channel ଦେଖିବାକୁ ସୁଯୋଗ ପାଇବେ। ଏୟାରଟେଲ୍ର ଏହାର ୟୁଜରଙ୍କୁ 929 ଟଙ୍କାର ଏକ ପ୍ରିପେଡ୍ ପ୍ଲାନ୍ ମଧ୍ୟ ପ୍ରଦାନ କରେ। ଏହି ପ୍ଲାନ୍ରେ ଭ୍ୟାଲିଡିଟି ହେଉଛି 90 ଦିନ। ସମଗ୍ର ଭ୍ୟାଲିଡିଟି ସମୟରେ ଆପଣ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂ କରିପାରିବେ। ଏହା ବ୍ୟତୀତ ପ୍ଲାନ୍ର ଆପଣ 90 ଦିନ ପାଇଁ ପ୍ରତିଦିନ 1.5 ଜିବି ଡାଟା ପ୍ରଦାନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଫେରିଲେ ବିଜେଡ଼ିର ପରାଜିତ ନେତା। ବିଜେପିକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ଗତ ନିର୍ବାଚନରେ ବିଜେଡି ହାରିଥିବା ଆସନ ମଧ୍ୟରୁ 27ଟି ଆସନ ବିଷୟରେ ଚିନ୍ତା କରୁଛି ଦଳ। ଏହି 27ଟି ଆସନ ସଂଗଠିତ ସଂଗ୍ରହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ନଅ ଜଣ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳ। ଏହି ନଅ ଜଣଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ଗତ ନିର୍ବାଚନରେ ଜିତିଥିବା ନେତା। ଅନ୍ୟମାନେ ନିର୍ବାଚନରେ ଜିତି ପାରିନଥିଲେ। ଗତ ନିର୍ବାଚନରେ ବିଜେଡି 97 ଆସନରେ ପରାଜିତ ହୋଇଥିଲେ ମଧ୍ୟ 27ଟି ଆସନରେ ଦଳକୁ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ନେଇଛି। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ତେଲାକୋଇ, ପାଟଣା, ଚମ୍ପୁଆ, ପାରାଦୀପ ଓ ହିନ୍ଦୋଳ ଦାୟିତ୍ୱ ଦିଆଯାଇଛି। ଅତନୁଙ୍କୁ ବିଜୟ କୁମାର ନାୟକ ସହାୟତା କରିବେ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କଟକ ବାରବାଟୀ, କଟକ ସଦର, ନିଆଳି କଥା ବୁଝିବେ। ନିମାପଡ଼ା, ପିପିଲି ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ଆସନ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଓ ଛେଣ୍ଡିପଦାର ଦଳର ବିଭିନ୍ନ କାର୍ଯ୍ୟକ୍ରମ ଆଗେଇ ନେବେ। ପରବର୍ତ୍ତୀ ଖବର, ଆଉ ମିଳିବ କି ନାହିଁ ସୁଭଦ୍ରା ଟଙ୍କା? ମୋବାଇଲରେ ଏମିତି କରନ୍ତୁ ଚେକ୍। ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ କେବେ ଆସିବ ଟଙ୍କା, କ'ଣ ରହିଛି ଆପଣଙ୍କ ଷ୍ଟାଟସ୍। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବା ନେଇ ସମ୍ଭାବନା ଅଛି କି? ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। National Payments Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇଥିବା ସେମାନଙ୍କୁ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେଣୁ ଏହା କରାଇବା ଜରୁରୀ। ସେପ୍ଟେମ୍ବର 17 ପୂର୍ବରୁ ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନାହିଁ, ସେ ନେଇ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ବ୍ୟାଙ୍କ କେୱାଇସି ଓ ଆଧାର କାର୍ଡ଼ ଲିଙ୍କ କରିଥିଲେ ବି ସେମାନଙ୍କୁ 5000 ଟଙ୍କା ମିଳିପାରିନାହିଁ। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କ ଆବେଦନ ଷ୍ଟାଟସ୍ ବାବଦରେ? ଏଥିପାଇଁ ସରକାର ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ିବ। ପୋର୍ଟାଲ ଖୋଲିବା ପରେ ଆପଣ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର କାର୍ଡ଼ ସହିତ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଓ ସେହି ଓଟିପିକୁ ପ୍ରବେଶ କରିବା ପରେ ଆପଣ ଚେକ୍ କରିପାରିବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ।
ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନ୍ୟଧାନ ଯୋଜନା, ବଢ଼ିଲା କିଷାନ କ୍ରେଡିଟ୍ କାର୍ଡ ଲିମିଟ୍। ବଜେଟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା କିଷାନ କ୍ରେଡିଟ୍ କାର୍ଡ ଲିମିଟ୍। ଶୀଘ୍ର ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନ୍ୟଧାନ ଯୋଜନା। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶର ଜିଲ୍ଲା ସାମିଲ। ଯୁବ ଚାଷୀ, ଗ୍ରାମୀଣ ମହିଳା ଓ ଛୋଟ ଛୋଟ ଚାଷୀଙ୍କୁ ଫୋକସ୍। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବଜେଟରେ ବିକାଶକୁ ନୂଆ ଦିଗ ଦେବେ। ସମସ୍ତ ବିକାଶ ମଧ୍ୟବର୍ତ୍ତୀ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟର ଫୋକସ୍ କରାଯାଇଛି। ବଜେଟ୍ 2025 ପୂର୍ବରୁ ବଡ଼ ଘୋଷଣା, କମିବ ପେଟ୍ରୋଲ ଦର। ବଜେଟ୍ ପୂର୍ବରୁ ବଡ଼ ଘୋଷଣା, କମିପାରେ ପେଟ୍ରୋଲ ଦର। ଏଥିପାଇଁ ଉତ୍ପାଦ ଶୁଳ୍କ ହ୍ରାସ କରାଯାଇପାରେ। ବର୍ତ୍ତମାନ ପେଟ୍ରୋଲ ଉପରେ 19 ଟଙ୍କା 90 ଟଙ୍କା, 19.90 ଟଙ୍କା ଏବଂ ଡିଜେଲ ଉପରେ 15.80 ଟଙ୍କା ଶୁଳ୍କ ଲାଗୁ ହୋଇଛି। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ ଉପରେ ଆମଦାନୀ ଶୁଳ୍କ ହ୍ରାସ ଯୋଗୁଁ ମୋବାଇଲ ଭଳି ଜିନିଷ ଶସ୍ତା ହୋଇପାରେ। ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁସାରେ ସରକାର ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ଆୟକୁ କରମୁକ୍ତି କରିପାରନ୍ତି। ଏଥିସହ 15ରୁ 20 ଲକ୍ଷ ଟଙ୍କା ଆୟ ଉପରେ 25% ଟିକସ ଏକ ନୂଆ ବର୍ଗ ପ୍ରଚଳନ କରିପାରନ୍ତି। ବର୍ତ୍ତମାନ ଟିକସ ଗଠନର ଛଅଟି ବର୍ଗ ଅଛି। ସେହିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କାକୁ 12,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ଦେଉଛି ଏବଂ ଏହି ବୃଦ୍ଧି ଚାଷୀଙ୍କୁ ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରେ। ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନଙ୍କ ପାଇଁ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଘୋଷଣା କରାଯାଇପାରେ। ଏହା ସହିତ ଏକ ସମନ୍ୱିତ ଜାତୀୟ ନିଯୁକ୍ତି ନୀତି ଗଠନ କରାଯାଇପାରିବ, ଯାହାଦ୍ୱାରା ବିଭିନ୍ନ ମନ୍ତ୍ରାଳୟର ଯୋଜନାଗୁଡ଼ିକ ଗୋଟିଏ ଛତା ତଳେ ଅଣାଯାଇପାରିବ। ଏହା ବ୍ୟତୀତ ଷ୍ଟାର୍ଟଅପ୍ ଗୁଡ଼ିକୁ ମଧ୍ୟ ସମର୍ଥନ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ 10% ବୃଦ୍ଧି କରାଯାଇପାରିବ। ଏହା ଅଧୀନରେ ମେଡିକାଲ କଲେଜଗୁଡ଼ିକରେ 75,000 ସିଟ୍ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଏମ୍ଆର୍ଆଇ ଭଳି ଚିକିତ୍ସା ଉପକରଣ ଉପରେ ଆମଦାନୀ ଶୁଳ୍କ ହ୍ରାସ କରାଯାଇ, ଯାହା ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବ। ବାସ୍, ଏହା ଥିଲା ବର୍ତ୍ତମାନର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.